ଫୁଲ ପାଇଁକି ସବୁବେଳେ ମନା କରାହେଉଛି, ଗଛରୁ ଫୁଲ ନିଅ ନାହିଁ। ମୁଁ ବସିଥିଲି ଜଗିକିରି, ବର୍ତ୍ତମାନ ଖାଲି ଟିକେ ଝାଡ଼ା ପଳେଇ ଯାଇଛି। ମୁଁ ଝାଡ଼ା ଆସିଲା ବେଳକୁ ଫୁଲ ତୋଳା ଚାଲିଲାଣି।
ଆଜ୍ଞା, ଆମେ ପା ଆପଣଙ୍କ ଘର ପାଖ ଲୋକ, ଆଉ ସକାଳୁ 3ଟା ରାତିରୁ ଆସିକି ସବୁ ଭଡ଼ାଟିଆ ନେଇଯାଉଛନ୍ତି ଫୁଲ। ଆମକୁ କ'ଣ ଆପଣ କ'ଣ ଚିହ୍ନି ନାହାନ୍ତି?
ଚିହ୍ନିଛୁ ଯେ, ପୁଣି ଆମର ପୁଣି ଠାକୁର ଘରେ ଅଛନ୍ତି ନା ନାଇଁ? ନାହାନ୍ତି, ଆମ ଠାକୁର ପୂଜା ହେବେ ନାହିଁ।
ଆଜ୍ଞା, ମୁଁ ଯେଉଁ ଫୁଲ ନେଉଛି, ମୁଁ କ'ଣ ଏ ଯେଉଁ ଇଟା ପଥରକୁ ଦେଉଛି? ମୁଁ ପୁଣି ସେଇ ଠାକୁରଙ୍କୁ ଦେଉଛି ନା ଆଉ।
ନାଇଁ, ମୁଁ ଶୁଣିଲି ତମେ କୁଆଡ଼େ ଫୁଲ ନେଇକି ଅନ୍ୟ କାହାକୁ ବଣ୍ଟାବଣ୍ଟି କରୁଛ, ଦଉଛ, ଯିଏ ମାଗିଲେ ତାକୁ ଦେଇ ଦଉଛ, ତାକୁ ଥୋଇ ଦଉଛ।
ଆରେ ଭାଇ, ଯେ ସଞ୍ଜୟ, ଏ ଇଏ ଆମ ସେ ଦିଲ୍ଲୀପ ଷଡ଼ଙ୍ଗୀ ବାଡ଼ିକି ଯାଇଥିଲି, ମୋତେ ବୁଳାଇ ଗାଳି ଦେଲା। ଆପଣମାନେ ମୋତେ କାହିଁ ଗାଳି ଦେଉଛନ୍ତି? କ'ଣ ମୁଁ ଆପଣଙ୍କର କ୍ଷତି କରୁଛି?
କ୍ଷତି ନୁହେଁ ଯେ, ଆମେ ବା ଟିକେ ନିଜ ଆମ ଘର ଠାକୁର ପୂଜା କଲା ବେଳକୁ ଫୁଲ ପାଉନୁ।
ଆପଣ ଗୋଟାଏ ଦିନ ବନ୍ଦ କରନ୍ତୁ। ଆଜି ବା ମୋର ଗୋଟେ ମାହେନ୍ଦ୍ର ବେଳା ଅଛି, ବିନା ପୂଜାରେ ମୁଁ କୁଆଡ଼େ ବାହାରି ପାରିବିନି।
ଆଚ୍ଛା ଦଉ, କିନ୍ତୁ କାଲିଠୁ ଆଉ ଆସିବନି ଏମିତି କି ଫୁଲ ଚୋରି କରି ନବନି, ଆମେ ହଇରାଣ ହେଉଛୁ।
ଆପଣ ହଇରାଣ ହୁଅନ୍ତୁ, ମୁଁ ଆପଣ ଫୁଲ ଦରକାର ନାହିଁ, ମୁଁ ଏ ଷଣ୍ଢକୁ ପୂଜା କରି ଯାଉଛି, ମୋର ଫୁଲ ଦରକାର ନାହିଁ, ହେଲା।
ରାତିରୁ ଆସିକି ଫୁଲ ତୋଳିକି ନେଉଛନ୍ତି, ରାତି 3ଟାରୁ ପଳେଇ ଆସୁଛନ୍ତି ଫୁଲ ପାଇଁ। କିନ୍ତୁ ତମର କ'ଣ ମନେ ପଡ଼ୁନି ରାତିରୁ କ'ଣ ଆସି ଫୁଲ ନେଉଛ? ଯିଏ ଗଛ ଲଗେଇଛି କାହିଁ ଲଗେଇଛି? ହେଁ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ, କିଏ ଜରି ଆଣୁଛି, କିଏ ବେଗ୍ ଆଣୁଛି, କିଏ ଗାମୁଛାରେ ପୁରେଇ ନେଇ ପଳେଇ ଯାଉଛି। ଯେ ଆଜି ଗୋଟେ ମୁଁ ଧଇଲି, ଆଜି ତାକୁ ଯେଉଁ ଧଇଲି, ଜଣକୁ ଧଇଲି, ମୁଁ ପଚାରିଲି, କିଏ ବାବୁ, କାହିଁକି ତମେ ଫୁଲ ନେଉଛ? ତାଙ୍କର ପୁଣି ମୋ ସାଙ୍ଗେ ତର୍କ, ମୁଁ କ'ଣ ନେଉଛି ପଥର ପୂଜା କରିବାକୁ? ମୁଁ କ'ଣ ନେଉଛି? ମୁଁ ତ ଯେଉଁ ଜାଗାରେ ପୂଜା, ମୋତେ ଏତେ କଥା ମୋତେ ତମେ ରାମିଷ୍ଟୁ କୁହନି। ତମେ ବାଡ଼ିରେ ଲଗେଇକି ଫୁଲ ନେଇ ଠାକୁରଙ୍କୁ ପୂଜା କର, ପର ବାଡ଼ିରୁ କ'ଣ ଫୁଲ ନେଇ ପୂଜା କରିବାଟା ଠିକ୍? ସେଥିରୁ ରାଗ ତମ ତମ ହେଇକିରି ଷଣ୍ଢ ଉପରେ ଥୋଇ ଦେଇକିରି, ନିଅ ତମ ଫୁଲ, ମୁଁ ଷଣ୍ଢକୁ ଦେଇ ଦେଇ ଗଲି ଭାରି। ଷଣ୍ଢକୁ ଦେଇ ଗଲି ଭାରି କହିକି ମୋତେ ଗଲାବେଳେ ମୋ କାନରେ ଟିକେ ପଡ଼ିଛି। ମୁଁ ସେ ରେବତୀକି ଦୁଇଟା ଦେଇଥାନ୍ତି, ମାଳତୀକି ନେଇଥାନ୍ତି, ବାସନ୍ତୀକି ଦେଇଥାନ୍ତି। ସବୁ ରେବତୀ, ବାସନ୍ତୀ, ମାଳତୀ, ଏମାନେ ସବୁ ଫୁଲ ନେଇ ତାଙ୍କର ବଣ୍ଟା ହେବ, କିନ୍ତୁ ଆମ ଠାକୁର ଫୁଲ ପାଇପାରିବେନି, ଆମେ ହଇରାଣ ହେବୁ। ଯେ ଏମାନଙ୍କ ପାଇଁ ପୁରା ହୁସିଆରେ। ଏମାନେ ଖାଲି ଫୁଲ ନୁହେଁ, ବାଡ଼ିରେ ବି ହାତ ମାରି ଦେଉଛନ୍ତି। ତମର ଭଣ୍ଡାଟିଏ ହଉ, ବାଇଗଣଟିଏ ହଉ, କି କେଉଁଠି ଗୋଟେ ପଣସ କଠା ହଉ, ଯାହା ବି ହଉ, ଇଏ ତାକୁ ବି ହାତ ମାରି ଦେଉଛନ୍ତି ବା। ତମେ କ'ଣ ଭାବୁଛ ଖାଲି ଫୁଲ ନେଉଛନ୍ତି? ଖାଲି ଫୁଲ ନୁହେଁ, ଇଏ ସବୁ ନେଇ ଚାଲିଯିବେ। ତାଙ୍କ ପାଇଁ ହୁସିଆର ପୁରା।